ପରିଚୟ ଦେବେ?
ମନୋରଞ୍ଜନ ଜେନା, ଆଡ଼ଭୋକେଟ୍, କେନ୍ଦ୍ରାପଡ଼ା।
ଆଜ୍ଞା, ଆଜି ଗ୍ରିଭାନ୍ସ ଆସିଥିଲେ, କ'ଣ ଥିଲା ଆପଣଙ୍କ ଅଭିଯୋଗ?
ମୋର ଗୋଟେ କ୍ଲାଏଣ୍ଟ ଯିଏକି ବହୁତ ସଫର ରହୁଛନ୍ତି, ତାଙ୍କ ଘର ପାଖରେ ଗୋଟେ ରାଇସ୍ ମିଲ୍ ହେଇଛି। ବହୁତ ହଇରାଣ ସେମାନେ ହେଉଛନ୍ତି, ସେ ପରିବାର ଲୋକମାନେ। ସେ ଗୋଟେ ଗ୍ରିଭାନ୍ସ ଦେଇ ମାନେ ଆପଣଙ୍କର 5 ବର୍ଷ ହେଲା କେନ୍ଦ୍ରାପଡ଼ା ପ୍ରଶାସନ ପାଖରେ ଆପତ୍ତି କଲା ପରେ କୌଣସି ଯେତେବେଳେ କାର୍ଯ୍ୟାନୁଷ୍ଠାନ ନହେଲା, ସେ OHRCକି ଯାଇଥିଲେ ଅଭିଯୋଗ ନେଇକି। ମାନ୍ୟବର ରାଜ୍ୟ ମାନବାଧିକାର କମିଶନର ତାକୁ ସିଲ୍ କରିବା ପାଇଁ 2/5/2025ରେ ଅର୍ଡ଼ର କଲେ। ଜିଲ୍ଲା ପ୍ରଶାସନ OHRC ଆଦେଶକୁ ଅନୁପାଳନ କରି ତାକୁ 20 ଆଉ 21 2 ଦିନ ଲାଗିଲା ତାକୁ ସିଲ୍ କରିବା ପାଇଁ। ଏହି ସମୟରେ ମିଲର କ'ଣ କଲା ନା ଆପଣଙ୍କର ମାନ୍ୟବର ହାଇକୋର୍ଟ ପାଖରେ ଷ୍ଟେ ପିଟିସନ୍ ଦାଖଲ କଲା। ମାନ୍ୟବର ହାଇକୋର୍ଟ 23 ତାରିଖରେ ସେଇ OHRCଙ୍କ ଆଦେଶ ଉପରେ ଷ୍ଟେ କଲେ। ଷ୍ଟେ କିନ୍ତୁ ଅଲରେଡ଼ି ତ ଇମ୍ପ୍ଲିମେଣ୍ଟ ହେଇଯାଇଛି ମାନ୍ୟବର କମିଶନ ଅର୍ଡ଼ର, ଆଉ କିଛି ଅଛି କି? ସେ ମାନ୍ୟବର ହାଇକୋର୍ଟକୁ ସେ କଥା ଜଣେଇବା କଥା। କିନ୍ତୁ ବର୍ତ୍ତମାନ ନୂଆ କଲେକ୍ଟର, ପୁରୁଣା କଲେକ୍ଟର ଯାଉଛନ୍ତି, ନୂଆ କଲେକ୍ଟର ଆଉଛନ୍ତି। ଏଇ ସମୟ ଭିତରେ ଆମର ଯିଏ ନୂଆ କଲେକ୍ଟରଙ୍କୁ ମାନେ ଭୁଲେଇ ଭାଲେଇକି DIC Kendrapara ଏବଂ CSO Kendrapara ମିଳିତ ହୋଇକି ତାଙ୍କ ପାଖରୁ, କଲେକ୍ଟରଙ୍କ ପାଖରୁ ସାଇନ୍ ନେଇଯାଇଛନ୍ତି। ମୋର ଆଶ୍ଚର୍ଯ୍ୟ ଲାଗୁଛି ଯେ ଜଣେ କଲେକ୍ଟର ସାହେବ ନ ବୁଝି ନ ସୁଝି ସିଗ୍ନେଚର କଲେ କେମିତି, ମୋର ପ୍ରଶ୍ନ ଉଠୁଛି। କାରଣ ମିଲର ଯେଉଁ IA file କରିଛି ଯେ ମିଲ୍ଟାକୁ ଖୋଲିବା ପାଇଁ, ସେ କହୁଛି 2/7/25ରେ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଗୋଟେ IA file କରିଛି। ଏଇଥିରୁ ମୋର ଅନୁଭବ ଯେ ପ୍ରଶାସନିକ ସ୍ତରରେ କେଉଁଭଳି ଭାବରେ ଦୁର୍ନୀତି ଚାଲେ, ଏଇଟା ହେଉଛି ପ୍ରମାଣ।